ଓଡ଼ିଶା ମାନଚିତ୍ରର ମଧ୍ୟଭାଗରେ ସ୍ଥାନ ପାଇଛି ବୌଦ୍ଧ ଜିଲ୍ଲା। ଅନ୍ୟ ଜିଲ୍ଲାମାନଙ୍କ ଭଳି ବୌଦ୍ଧ ଜିଲ୍ଲାରେ ମଧ୍ୟ ଭରି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ତେବେ ଆଜି ଆମେ ବୌଦ୍ଧ ଜିଲ୍ଲାର ସେହି ପର୍ଯ୍ୟଟନସ୍ଥଳୀକୁ ଯିବା, ଯେଉଁଠି ବାଘ ପରି ଡରାଉଛି ବାଘ ନଦୀର ପାଣି। ହେଲେ ସେ ଡର ଭିତରେ ଶୁଭେ ଗୋଟେ ପ୍ରେମର ଡାକ। ସତେ ଯେପରି ପାଣି ଏଠି ପାଉଁଜି ପିନ୍ଧି କୁଳୁ କୁଳୁ ନାଦ କରି ପର୍ଯ୍ୟଟକଙ୍କୁ ଦେଇଥାଏ ପ୍ରୀତିର ନିମନ୍ତ୍ରଣ ପତ୍ର। ତେବେ ଡେରି କାହିଁକି, ଆସନ୍ତୁ ଆଜି ଆମେ ଯିବା ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିକନପା ପର୍ଯ୍ୟଟନସ୍ଥଳୀକୁ। ବୁଲିବା, ମଜା କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା।
ଶୀତ ଋତୁ ଆରମ୍ଭ ହେଲେ ଗୋଟିଏ ବର୍ଷକୁ ବିଦାୟ ଦେବାକୁ ପଡ଼ିଥାଏ ଏବଂ ଆଉ ଗୋଟିଏ ବର୍ଷକୁ ସ୍ୱାଗତ କରାଯାଇଥାଏ। ବର୍ଷ ତମାମ ନିଜ ଦୈନିକ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ଏ ମଣିଷ ସମାଜ ଖୋଜେ ବର୍ଷର ଶେଷକୁ ଟିକିଏ ମନ ଖୋଲି ହସିବା ପାଇଁ। ଆଉ ଏହାରି ଭିତରେ ଆରମ୍ଭ ହୋଇଥାଏ ବଣଭୋଜିର ଆୟୋଜନ। ତେବେ ଆସନ୍ତୁ, ଆମ ବୌଦ୍ଧ ପ୍ରତିନିଧି ଆପଣଙ୍କୁ ଏମିତି ଏକ ପର୍ଯ୍ୟଟନ ସ୍ଥଳୀକୁ ନେବେ, ଆପଣ ସେଠି ପ୍ରକୃତି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜି ମଧ୍ୟ କରିପାରିବେ। ବୌଦ୍ଧ ଜିଲ୍ଲାର ଅନ୍ୟ ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଶଗଡ଼ଠାରେ ଥିବା ଖଣ୍ଡିକନପା। ବଣ ପାହାଡ଼ ଘେରା ପର୍ବତ ସହ ନୀଳ ଜଳରାଶିର ପ୍ରାକୃତିକ ସୌନ୍ଦର୍ଯ୍ୟ ବାନ୍ଧି ରଖିଥାଏ ପ୍ରକୃତି ପ୍ରେମୀକୁ, ଯାହାକି ଜିଲ୍ଲା ତଥା ଜିଲ୍ଲା ବାହାରୁ ଛୁଟିଥାଏ ଲୋକଙ୍କ ଭିଡ଼। ଏହି ସ୍ଥାନକୁ ଆସି ଲୋକେ ଭୋଜି କରିବା ସହ ଝରଣା ଭଳି ଭ୍ରମ ସୃଷ୍ଟି କରୁଥିବା ବାଘ ନଦୀର ପାଣିରେ ଗାଧୋଇବାର ମଜା ନେଇଥାନ୍ତି। ଏହି ସ୍ଥାନକୁ ଯିଏ ଥରେ ଆସିଛି ସେ ଭୁଲି ପାରୁନଥିବା ବେଳେ ଯିଏ ନ ଆସିଛି ତାଙ୍କୁ ଆସିବା ପାଇଁ ଅନୁରୋଧ କରିଥାନ୍ତି ଆସିଥିବା ଲୋକେ।
ଗଲା ବର୍ଷ ବି ଏଥର ଇନକୁ ଆସିଥିଲୁ, ଗାଧିଥିଲୁ, ବହୁତ ମଜା ଲାଗଲା, ବଢ଼ିଆ ଲାଗଲା। ସେଥିର୍ ଖୁସିରେ ଫିର୍ ଇ ବର୍ଷ ବି ଆମେ ଆସିଛୁ। ସେ ମଜାକେ ଭୁଲି ନାଇଁ ପାରି, ଯେନ୍ଟାକି ଆଉ ଥରେ ମନେ ପକାବାର୍ ଲାଗି ଫିର୍ ଆମେ 2022ରେ ବି ଜାଗାକେ ଆସିଛୁ। ବହୁତ ବଢ଼ିଆ ଲାଗୁଛେ ଗାଧବାର୍ ଲାଗି ବି, ଆଉ ଭଲ ଲାଗୁଛେ ବୋଲିକିରି ଖାସ୍ କରି ଇ ଜାଗାକେ ହିଁ ଆମେ ସିଲେକ୍ସନ୍ କରିଛୁ।
ଏ ଜାଗାଟା ପୁରା ବହୁତ ବଢ଼ିଆ ଲାଗୁଛେ। ମାନେ ଗତ ବର୍ଷ ବି ଆସିଥିଲୁ ଆମେ ଇନକେ, ବୋଲେ ଏଇ ଜାଗାଟା ବହୁତ ଭଲ ଲାଗବାର୍ ଲାଗି ତାମାନେ ଆମେ ଇନକେ ଫିର୍ ଆଉ ଥରେ ପିକନିକ୍ ଆସିଛୁ। ବୋଲେ ଆମେ ଏଇଟା ଅନୁରୋଧ କରୁଛୁ, ଜାଗାଟା ଆସୁନ୍, ପୁରା ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାଟା। ଆଉ ବୁଲିକିରି ଯାଉନ୍ ପୁରା। ଶିବ ମନ୍ଦିରଟେ ବି ଅଛି ଆମରି ପାଖେ, ବହୁତ ବଢ଼ିଆ ଅଛି। କାଠ ବ୍ରିଜଟେ ଅଛି, କାଠ ବ୍ରିଜ ବି ବହୁତ ବଢ଼ିଆ ଅଛି। ଫଟୋ ଫୁଟା ବି ଭଲ ଆସୁଛନ୍, ପୁରା ବହୁତ ଦର୍ଶକ ଆସୁଛନ୍ ଏଇନେ।
ଇ ନଦୀକେ ଆମେ ଏନ୍ତା ସୌନ୍ଦର୍ଯ୍ୟ ଥିବା ବୋଲି ନା ଜାଣିଥାଇ, ଆଉ ଇନକେ ଆସିକି ବହୁତ ବହୁତ ଭଲ ଲାଗୁଛେ, ଯେନ୍ତାକି ଇନର୍ କୁଲୁ କୁଲୁ ନାଦ ପୁରା ଭଁରରେ ଗୀତ ଗାଇଲା ଲେଖେ ଲାଗୁଛେ। ଆଉ ଆମର୍ ପିକନିକ୍ରେ ବହୁତ ମଜା ଲାଗୁଛେ ଇନକେ ଆସିକି ଏନ୍ତା ପ୍ରାକୃତିକ ସୌନ୍ଦର୍ଯ୍ୟକେ ଅନୁଭବ କରି କରି।
ଏହି ସ୍ଥାନକୁ ଯିବାକୁ ହେଲେ ବୌଦ୍ଧରୁ ବାହାରିବା ପରେ 30 କିଲୋମିଟର ଆସିଲେ ପଡ଼ିବ ବାଉଁଶୁଣି। ସେହିଠୁ ବାମପଟକୁ 20 କିଲୋମିଟର ଗଲେ ପଡ଼ିବ ଶଗଡ଼ାଠାରେ ଥିବା ଖଣ୍ଡିକନପା। ସେହିପରି ମନମୁଣ୍ଡା ଦେଇ ବୌଦ୍ଧ ଜିଲ୍ଲାକୁ ପ୍ରବେଶ କରିବା ପରେ ଜାତୀୟ ରାଜପଥ 75ର ମନମୁଣ୍ଡା ବାଇପାସରୁ ଶଗଡ଼ ରାସ୍ତାକୁ 25 କିଲୋମିଟର ଗଲେ ପଡ଼ିଥାଏ ଏହି ପର୍ଯ୍ୟଟନସ୍ଥଳୀ।
ଆମେ ଭାବି ନେଇଥାଇ ଏତେ ସୁନ୍ଦର ଜାଗା ଆମକୁ ଦେଖବାର୍ ଲାଗି ମିଳବା ବୋଲି। ଆଉ ସବୁ ଛୁଆମାନେ ବି ବହୁତ ଖୁସି ଅଛନ୍, ଆମେମାନେ ବି ବହୁତ ଖୁସି ଅଛୁ। ଆଉ ଆମର ତାର ମାନେ ଆମର ଏରିଆରେ ଏନ୍ତା ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖବାର୍ ଲାଗି ମିଳୁଛେ ବୋଲି ଆମେ ନାଇଁ ଜାଣିଥାଇ। ଆଉ ପ୍ରଥମ ଥର ପାଇଁ ଇନକେ ଆସିଛୁ, ତ ବହୁତ ଖୁସି ଲାଗୁଛେ। ଆଉ ଏଇ ଜାଗାରେ ଯେନ୍ କାଠ ପୋଲ ଗୋଟେ ଅଛି, ସେଟା ଆଉ ତାର ଯେନ୍ ଗୋଟେ କୁଳୁ କୁଳୁ ନାଦ ଶୁଭା ଯାଉଛେ, ତ ସେଟା ଶୁଣିକରି ବହୁତ, ସେଟା ଦେଖିକରି ବହୁତ ଖୁସି ଲାଗୁଛେ।
ତ ଖାଲି ଗୋଟେ ପିକନିକ୍ ସ୍ପଟ୍ ଭାବରେ ନୁହେଁ, ଗୋଟେ ଅତି ଚମତ୍କାର, ଗୋଟେ ଐତିହାସିକ ଆଉ ଯେନ୍ ଗୋଟେ ପ୍ରାକୃତିକ ସମ୍ପଦରେ ଏଇଟା ଭରପୁର ହେଇଛି ଏଇ ଜାଗାଟା। ଏଇଟା ଗୋଟେ ଆମର ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ଯ୍ୟଟନ ଗୋଟେ ସ୍ଥଳୀର ମାନ୍ୟତା ପାଇବାର ଉଚିତ। ଆଉ ଆମର ୱାର୍ଲଡ ଟୁରିଜିମ୍ ମ୍ୟାପ୍ରେ ଏ ଜାଗା ଟିକେ ସ୍ଥାନିତ ହେଇପାରିଲେ ଆହୁରି ଅଧିକା ବାହାରୁ ବି ଟୁରିଷ୍ଟ ମାନେ ଆସିପାରତେ, ଏନେ ପିକନିକ୍ର ମଜା ନେଇପାରତେ। କେତେ ସୁନ୍ଦର ଜଙ୍ଗଲ ଅଛେ, ପାହାଡ଼ ଅଛେ ଏବଂ ଯେନ୍ ଝରଣାଟା ବହିଯାଇଛେ, ଏଇଟା ପ୍ରକୃତ ଭାରି ଲୋଭନୀୟ।
ଏଠି ପାଣି ଗାଏ ଗୀତ, କାଠପୋଲ ବଖାଣିଥାଏ ନିଜ ପରିଚୟ। ଆଉ ହଜାର ହଜାର ପର୍ଯ୍ୟଟକଙ୍କୁ ଦେଖିଲେ ଖିଲି ଖିଲି ହସୁଥାଏ ଏ ବଣ ପାହାଡ଼।
ଏବଂ ଏଠାରେ ଥିବା ମାଛମାନେ ମଧ୍ୟ ନିଜ ସାଙ୍ଗ ଭଳି ବ୍ୟବହାର କରିଥାନ୍ତି। ଏହାରି ଭିତରେ ପୂଜା ପାଇଥାନ୍ତି ବାବା ଗୁପ୍ତେଶ୍ୱର ନାମରେ ନାମିତ ଦେବଦେବ ମହାଦେବ। ବର୍ଷର 9 ମାସ ଏଠି ବିଭିନ୍ନ ପର୍ବପର୍ବାଣୀ ପାଳିତ ହେଉଥିବା ବେଳେ ଅନ୍ୟ 3 ମାସ ବନ୍ୟ ପ୍ରାଣୀରେ ବୁଡ଼ି ରୁହନ୍ତି ବାବା ଗୁପ୍ତେଶ୍ୱର। ଏହି ସ୍ଥାନକୁ କେବଳ ବଣଭୋଜି ପାଇଁ ନୁହଁ, ଏଠି ଯିଏ ଯାହାର ମାନସିକ ରଖିଲେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କିଛି ବର୍ଷ ପୂର୍ବରୁ ଏହି ବାଘ ନଦୀର ଏହି କୁଳୁକୁଳୁ ନାଦ ବଣ ଭିତରେ ହିଁ ସୀମିତ ହୋଇ ରହିଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ପରେ ପ୍ରଥମେ ଅକ୍ସି ଟ୍ୟୁରିଜିମରେ ସ୍ଥାନ ପାଇବା ପରେ ଏବେ ଓଡ଼ିଶା ଟ୍ୟୁରିଜିମରେ ମଧ୍ୟ ସ୍ଥାନ ପାଇପାରିଛି ଏହି ଖଣ୍ଡିକନପା। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଏବେ ପିଣ୍ଡି ଏବଂ ବିଶ୍ରାମାଗାର ନିର୍ମାଣ ହେଉଥିବା ଦେଖିବାକୁ ମିଳୁଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବଣ ପାହାଡ଼ ଘେରା ପର୍ବତ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ହଜାର ହଜାର ପର୍ଯ୍ୟଟକ। କାଠ ପୋଲ ସହିତ ଝରଣାର କୁଳୁକୁଳୁ ନାଦକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ବିଶେଷ କରି ଶୀତ ଋତୁ ଆସିଲେ ବଣଭୋଜି କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଦୂର ଦୂରାନ୍ତରୁ ଛୁଟିଥାଏ ପର୍ଯ୍ୟଟକଙ୍କ ଭିଡ଼। ଯିଏ ଥରେ ଆସିଛି ଭୁଲିବାର ନାଁ ଧରୁନି। ବୌଦ୍ଧ ଜିଲ୍ଲା ଖଣ୍ଡିକନପାରୁ ସୁମନ୍ତ ମେହେର, ପ୍ରତିଦିନ ଟିଭି।